ଆଜି ସାଙ୍ଗମାନେ ବାପାଙ୍କ ଖାଇବାରେ କ'ଣ ଅଛି ଦେଖିବା। ବାପା, ଆଜି କ'ଣ କ'ଣ ଖାଉଛ ଟିକେ କୁହ।
ଦେଖିବା।
ଭାତ।
ଇଏ ଭାତ। ଇଏ ଲେମ୍ବୁ ଏପଟେ ରହିବା ଦରକାର, ଲେମ୍ବୁ।
ହଁ, ଇଏ କାଙ୍କଡ଼ ଆଳୁ ସରୁ ସରୁ ହେଇକି ଭଜା ହେଇଛି। ଆଉ ଏଇଟା ଆଚାର। ରୁଆ ରୁଆ ରୁଆ, ଡାଲିଟା ଗୋଳା ନା। ଇଏ ହେଲା ଡାଲି, ମୁଗ ଡାଲି। ଆଉ ଡାଲିଟା ଗୋଳେଇ ଦେଲେ ଟିକେ ଖରାପ ଦେଖାଯାଏ ନା, ବୋଲି ଆପଣଙ୍କୁ ଟିକେ କହିଲି ଗୋଳା ନା। ଆଉ ଇଏ ଭେଣ୍ଡି ଦଳା, ରସୁଣ କଞ୍ଚା ଲଙ୍କା ପଡ଼ିକି ଦଳା ହେଇଛି। ହଁ, ବାପା ଏବେ ଖାଇବେ। ଖାଅ। ଆଜି ଟିକେ ସିମ୍ପଲ୍ ସିମ୍ପଲ୍ ଖାଇବା ଆଉ ସୋମବାର ଆଇଁଷ ପାଣି ଟିକେ ନାହିଁ। ଆଉ ଏଇ ଆଚାରଟା ବାପା ବନେଇଛି।
ଆଇଁଷ ସବୁବେଳେ ଖାଇବା ଭଲ ନୁହଁ। ଆଇଁଷ ଜିନିଷ ଆମେ ସବୁବେଳେ ଖାଇବା ଭଲ ନୁହଁ। କେତେବେଳେ ଖାଇଦେଲେ ଭଲ, ସବୁବେଳେ ଖାଇବାଟା ଭଲ ନୁହଁ।
ହଁ, ଆଇଁଷଟା ତ ଭଲ ନୁହଁ, କିନ୍ତୁ ଏଇ ସାଧା ଖାଇବା କିନ୍ତୁ ବାପା ଭଲ, ହାଲକା ଲାଗିବ ଦେହ।
କେତେବେଳେ ଆମେ ଦହି ପୋଡ଼ି କରିଦେବା।
କାଲି ଦହି ଆଣିଲେ ଦହି ବାଇଗଣ କରିବା।
ଦହି କରିଦେବା।
ଦହି ବାଇଗଣ, ଦହି ଭେଣ୍ଡି ବି ହୁଏ ବାପା, ଜାଣିଛ ନା? ଜାଣିଛ?
ଦହି ଭେଣ୍ଡି। ଦହି।
ଭଜାଟା ଭଲ ହେଇଛି ନା? କାଙ୍କଡ଼ ଭଜାଟା ସାଙ୍ଗମାନେ ମୁଁ ତାକୁ ତା ଚୋପା ଛଡ଼େଇକି କରେ, ନହେଲେ ତା ଚୋପା ଯେଉଁ ଟାଉଁସିଆ ଟାଉଁସିଆ ଭଳିଆ ରହିଲେ ଭଲ ଲାଗିବନି।